ଆମର ଖେଳୁଛି, ତା ମାକୁ ଜଗିଛି। ତାର ମା ଯେ ପରୀକ୍ଷା ଦେଇଯାଇଛି। ଏ ବେଟା ଇଭା, ହାଇ କରିଦିଅ ବେଟା, ହାଇ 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 ହାଇ। ମାକୁ ଜଗିଛୁ ନା ବେଟା? ହଁ। ଏ ମା ଆଇଲେ, ମା ଆଇଲେ।
ନମସ୍କାର ଦର୍ଶକ ବନ୍ଧୁ, ସୁଚି ହୋମ୍ ଆଣ୍ଡ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କେମିତି ମୁଁ ବଲାଙ୍ଗୀର ଟୁ ଭୁବନେଶ୍ୱର ବାଇ ରୋଡ଼ ଆସିଥିଲି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ତ ମୋର ସରିଲା, ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଲି, ତ ବହୁତ ହି ଭଲ ଲାଗିଲା। ଏକ୍ଜାମ୍ ସରିଲା ପରେ ଆମେ ଆସିଲୁ, ତ ଏଠି ଦିଦି ଆମ ପାଇଁ ଗରମା ଗରମ ବିରିୟାନୀ ବାଢ଼ି ଦେଇଥିଲେ। ଖାଇସାରିଲା ପରେ ଆମେ ବାହାରିଗଲୁ ବାଲେଶ୍ୱର, ମାନେ ଘରକୁ। ଏକ୍ଜାମ୍ ଦେବା ବାହାନାରେ ଘରକୁ ଯିବାକୁ ସୁଯୋଗ ମିଳିଗଲା, ତ ମନେ ମନେ ବହୁତ ହି ଖୁସି ହେଇଯାଇଥିଲି କି ବାପା ମାଆଙ୍କ ସହିତ ଦେଖା ହେବାକୁ ମିଳିବ। ଜଲ୍ଦି ବାହାରିବୁ ଭାବୁଥିଲୁ, ହେଲେ ବି ଟିକେ ଲେଟ୍ ହେଇଗଲା। ଆକାଶରେ କଳା ବାଦଲ ଛାଇଯାଇଛି, ଦେଖିପାରୁଥିବେ। ଆମେ ବାହାରୁ ବାହାରୁ ଭୁବନେଶ୍ୱରରେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ଏତେ ଦିନ ପରେ ଘରକୁ ଯାଉଛୁ, ତ ମିଠା ନ ନେଇକି କେମିତି ଯିବୁ? ଆଉ ପାହାଳରେ ତ ରସଗୋଲା ଫେମସ୍, ପାହାଳରୁ କେମିତି ନ ନେବୁ? ତ ଆମେ ଆସି ପହଞ୍ଚିଗଲୁ ପାହାଳରେ।
ଭାଇ, ଛେନା ଗଜା ଅଧ ଅଧ ଦି ଜାଗା। ହଁ, ଆଉ ପୁଡ଼ ଗୋଟେ। ହଁ, କିଲିକିଆ, ହାଫ କିଲିକିଆ ଅଛି କି?
ନା।
କିଲିକିଆ ଗୋଟେ।
ରସଗୋଲା, ଛେନା ଗଜା, ଛେନାପୋଡ଼ ସବୁ ପ୍ୟାକ୍ କରିନେଲୁ। ଘର ପାଇଁ ତ ମିଠା ପ୍ୟାକ୍ କରିନେଲୁ, ହେଲେ ଆମର ବି ଟିକେ ଇଚ୍ଛା ହେଇଗଲା ପାହାଳର ଫେମସ୍ ଛେନାପୋଡ଼ ଟ୍ରାଏ କରିବାକୁ। ତ ଆମେ ବି ଟିକେ ଛେନାପୋଡ଼ ଟେଷ୍ଟ କରିଦେଲୁ। ପାହାଳର ଛେନାପୋଡ଼ ପେଟରେ ପଡ଼ିଗଲା ପରେ ଗାଡ଼ି ମାଡ଼ିଗଲା ବାଲେଶ୍ୱର ଆଡ଼କୁ। ଟ୍ରାଭେଲିଂ ପାଇଁ ପାଗ ପୁରା ମସ୍ତ ଥିଲା, କାହିଁକିନା ଝିପ୍ ଝିପ୍ ବର୍ଷା ହେଉଥିଲା ଆଉ ତା ସାଙ୍ଗରେ କାର୍ରେ ବାଜୁଥିଲା ରୋମାଣ୍ଟିକ୍ ସଙ୍ଗ୍। ବର୍ଷା ବି କମିଯାଇଥିଲା ଆଉ ରାତି ବି ହେଇଯାଇଥିଲା। କେତେବେଳେ ଏତେ ଲମ୍ବା ରାସ୍ତା ସରିଗଲା ଆଉ ଆମେ ଗାଁ ପାଖାପାଖି ହେଇଗଲୁ, ଜଣା ବି ପଡ଼ିଲାନି। ଏତେ ଲମ୍ବା ରାସ୍ତା ଅତିକ୍ରମ କଲା ପରେ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ରାତି 12ଟା ସମୟରେ। ବାପା ମା' ଦୁଇ ଜଣ ଯାକ ଆମକୁ ୱେଟ୍ କରିଥିଲେ, କେହି ବି ଶୋଇନଥିଲେ। ନିଦ ବା କେମିତି ହେବ, ଏତେ ରାତିରେ ଆମେ ଆସି ପହଞ୍ଚିଲୁ। ମନରେ ପୁଣି ଗୋଟେ ଖୁସି, ଝିଅ ଜୋଇଁ ଆସିଛନ୍ତି ଆଉ ନାତୁଣୀ ବି। ବାପା ମା' ଦୁଇ ଜଣ ଯାକ ଇଭାକୁ ଦେଖି ବହୁତ ଖୁସି ହେଇଗଲେ। ହେଲେ ମୁଁ ତାଙ୍କର ଏ ସୁନ୍ଦର ମୋମେଣ୍ଟକୁ କ୍ୟାପଚର୍ କରିପାରିଲିନି, କାହିଁକିନା ମୋତେ ବହୁତ ହି ଜୋରରେ ନିଦ ଲାଗିଥିଲା। ସକାଳୁ ଉଠିଲା ବେଳକୁ ହେଉଥିଲା ବହୁତ ଜୋରରେ ବର୍ଷା। ବର୍ଷା ଛାଡ଼ିଲା ପରେ ଇଭା ଏଠି ଖେଳିବାକୁ ଲାଗିଯାଇଥିଲା ଆଉ ମାମୁଁ ପହଞ୍ଚି ଯାଇଥିଲେ ଚିଙ୍ଗୁଡ଼ି ମାଛ ନେଇ।
ହଁ, ହଳଦୀ ଦିଅ।
ଏଇଟା ଇଲିଶି ମାଛ।
ବାସ୍ ନା ଆଜ୍ଞା, ଗଡ଼ିଆରୁ ଧରିକି ଆଣିକି ଦେଲା। ହଁ।
ଆଜି ଖାଇବାଟା ଜମିବ ପୁରା। ଏତେ ଦିନ ପରେ ଝିଅ ଜୋଇଁ ଆସିଛନ୍ତି ଘରକୁ, ତ ଆମିଷ ଟିକେ ନ ରାନ୍ଧିଲେ କେମିତି ହେବ? ତ ମାମୁଁ ଆସିଥିଲେ ଚିଙ୍ଗୁଡ଼ି ମାଛ ଆଉ ଇଲିଶି ମାଛ ନେଇକି। ଆଉ ଡେରି ନକରି ଆମେ ଲାଗି ପଡ଼ିଲୁ ମସଲା ପ୍ରିପାରେସନ୍ ପାଇଁ।
ଭାଉଜ ଏବେ ଆମର ଚିଙ୍ଗୁଡ଼ି ଆଉ ଇଲିଶି ପାଇଁ ମସଲା ପ୍ରିପାରେସନ୍ କରୁଛନ୍ତି। ଭାଉଜ ପିଆଜ କାଟି କାଟି କାନ୍ଦି ପକେଇଲେଣି।
ଚିଙ୍ଗୁଡ଼ି।
ଇଲିଶି ମାଛଟା ଝୋଳ ହବ ବେସର ଦେଇକି।
ଚିଙ୍ଗୁଡ଼ି ମାଛ ଏଠି ଏବେ ଭଜା ହେଇଗଲା। ମାମୁଁ ଚିଙ୍ଗୁଡ଼ି ମାଛ ଭାଜି ସାରିଲେ, ଏବେ ଇଲିଶି ମାଛର ପାଳି। ମାମୁଁଙ୍କର ମାଛ ଭଜା ଦେଖି ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ତ ସାଙ୍ଗେ ସାଙ୍ଗେ ଦୁଇ ପିସ୍ ଗରମ ଗରମ ଇଲିଶି ମାଛ ଆଣି ଖାଇଦେଲି।
ନେ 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 ନେ, କେତେ ଖାଉଛୁ ଆଇସ୍କ୍ରିମ୍?
ଭାଉଜ ପରିବା କାଟୁଥିଲେ ଆଉ ଆମେ ମା ଝିଅ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଥିଲୁ। ରୋଷେଇ ସରିଲା ପରେ ଏଠି ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି।
ଇଭା ଶୋଇପଡ଼ିଲା ଆଉ ସମସ୍ତେ ଖାଇସାରିଲା ପରେ ମୁଁ ବି ଆସି ଖାଇବାକୁ ବସିଲି। ଖାଇସାରିଲା ପରେ ଇଭା ବି ଉଠି ପଡ଼ିଥିଲା, ସେ ବି ଖେଳିବାକୁ ଲାଗୁଥିଲା। ଆମକୁ ବି ଟିକେ ବୋର୍ ଲାଗୁଥିଲା, ଘରେ ବସି ବସି କ'ଣ କରିବୁ? ତ ଆମେ ବାହାରି ଗଲୁ ବୁଲିବା ପାଇଁ। ଗାଁର ପରିବେଶରେ ଏତେ ଶାନ୍ତି ଲାଗେ, ଯେଉଁ ଶାନ୍ତି କି ସହରର ହାଇଫାଇ ଲାଇଫଷ୍ଟାଇଲରୁ ମିଳେନି। ଗାଁରେ ବୁଲାବୁଲି କରିବାର ସମୟ ସମାପ୍ତ ହେଲା। ସମୟ ଆସିଗଲା ଫେରିବାକୁ ଭୁବନେଶ୍ୱର। ସକାଳୁ ଉଠି ଆମେ ହେଇଗଲୁ ରେଡ଼ି। ପିଲାମାନେ ଏଠି ସାଙ୍ଗରେ ଖେଳୁଥିଲେ। ସମସ୍ତଙ୍କ ମନ ଟିକେ ଦୁଃଖ ଥିଲା, ଯେହେତୁ ମୁଁ ପଳେଇବି।
ମାମା କାହିଁକି, ମୋ ନାତିନୀ କାହିଁକି, ନାତିନୀ କାହିଁକି?
ଭାଉଜ ମୋତେ ବହୁତ ହି ସୁନ୍ଦର ସେ ଅଳତା ଲଗେଇଦେଲେ। ତାପରେ ସମସ୍ତଙ୍କୁ ବିଦାୟ ଦେଇ ଆମେ ବାହାରି ଗଲୁ ଭୁବନେଶ୍ୱର।
ବାଇ ବାଇ କରିଦେ ମାମୁକୁ, ବାଇ ବାଇ କରିଦେ ମାମୁକୁ, ବାଇ ବାଇ କରିଦେ। ହଁ।
ଏଥର ଘରୁ ବାହାରିଲା ବେଳକୁ ମନ ଟିକେ ଦୁଃଖ ହେଉଥିଲା, କାହିଁକିନା ବେଶୀ ଦିନ ଘରେ ରହିପାରିଲିନି।
नीले नीले अंबर पर चांद जब आए, हमको तरसाए, ये बरसाए। ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए।
ଶୁନ କଣ ପାଇଁ ଯେ?
ରାସ୍ତାରେ ଜାଗା ଜାଗାରେ ଥିଲା ଇଣ୍ଟରସେପ୍ଟର ଆଉ କ୍ୟାମେରା। ସ୍ପିଡ଼ ଲିମିଟ୍ ଥିଲା 80, ତ ଆମେ ବି ଟ୍ରାଫିକ୍ ରୁଲ୍ର ପାଳନ କରୁଥିଲୁ। ଦେଖୁ ଦେଖୁ ଦ୍ୱିପହର ହେଇଗଲା। ବହୁତ ଜୋରରେ ଭୋକ ଲାଗୁଥିଲା। କେମିତି ଖାଇବୁ, କ'ଣ ଖାଇବୁ, କେଉଁଠି ଖାଇବୁ ଭାବୁଥିଲୁ। ପେଟରେ ମୂଷା ଦୌଡ଼ୁଥିଲା। ଏନ୍ଏଚ୍ରେ ଯାଉ ଯାଉ ହଠାତ୍ ଆଖି ସାମ୍ନାରେ ପଡ଼ିଗଲା ହୋଟେଲ ଓଡ଼ିଆଣୀ। ନାମ ହିଁ ଯଥେଷ୍ଟ, ଏକ୍ସପ୍ଲାନେସନ୍ ଦରକାର ନାହିଁ। ଆଗ ପଛ କିଛି ଚିନ୍ତା ନ କରି ଆମେ ସିଧା ମାଡ଼ିଗଲୁ ଭିତରକୁ। ହୋଟେଲ ବାହାରେ ଥିଲା ମାଟି ହାଣ୍ଡି ଆଉ କଦଳୀପତ୍ର। ତ ତାକୁ ଦେଖି ଆମେ ଆଉ ଟିକେ ଏକ୍ସାଇଟେଡ଼ ହେଇଗଲୁ, ନିଶ୍ଚୟ କିଛି ପତ୍ରପୋଡ଼ା ଓ ମାଟି ହାଣ୍ଡିର ଆଇଟମ୍ ଭିତରେ ଆମକୁ ମିଳିଯିବ। ଏତେ ସୁନ୍ଦର ଡେକୋରେସନ୍ ଓ ଆମ୍ବିଏନ୍ସକୁ ଦେଖି ଜଣାପଡ଼ୁଥିଲା, ଏଠି ଖାଇବା ନିଶ୍ଚୟ ହିଁ ବହୁତ ଟେଷ୍ଟି ଥିବ। ହଠାତ୍ ଆଖି ସାମ୍ନାରେ ପଡ଼ିଗଲା ତାଙ୍କର ଡିସପ୍ଲେ କରାଯାଇଥିବା ଅଥେଣ୍ଟିକ୍ ଓଡ଼ିଆ ଥାଳି। ଥାଳିକୁ ଦେଖି ଭୋକ ଆହୁରି ଜୋରରେ ବଢ଼ିଗଲା। ଡିସାଇଡ଼୍ କଲୁ ଏଇ ଥାଳି ହିଁ ମଗେଇବୁ। ଏତେ ଭିଡ଼ ଥିଲା, ଆମେ ଜାଗା ଖୋଜୁଥିଲୁ ଯେ କେଉଁଠି ବସିବୁ। ବସିଗଲା ପରେ ଭାଇନା ଜଣଙ୍କ କଦଳୀ ପତ୍ରରେ ବଢ଼ା ହେଇଥିବା ଥାଳିଟା ଆଣି ସାମ୍ନାରେ ଥୋଇଦେଲେ। ଦେଖିକି ଭାବିଲୁ, ଏଠି ତ କିଛି ବି ନାହିଁ। ଭାଇନା ଜଣଙ୍କ କହିଲେ, "ମ୍ୟାଡ଼ାମ୍, ଆପଣ ଖାଇ ଚାଲନ୍ତୁ, ଆମେ ଦେଇ ଚାଲିଛୁ।" ବାସ୍, ଆଉ କ'ଣ? ତାପରେ ଭଳିକି ଭଳିକି ଆଇଟମ୍ ଭାଇନା ଜଣଙ୍କ ଥାଳିରେ ପରସି ଚାଲିଗଲେ। ଦେଖୁ ଦେଖୁ ଥାଳିଟି ଆମର ଭର୍ତ୍ତି ହେଇଗଲା। ଜାଣିପାରିଲୁନି କେଉଁଟା ଖାଇବୁ ଆଉ କେଉଁଟା ନାହିଁ। ବାହାରର ମାଟି ହାଣ୍ଡି ଆଉ କଦଳୀ ପତ୍ରକୁ ଦେଖି ଆମେ ମଗେଇଥିଲୁ ଛତୁ ପତ୍ରପୋଡ଼ା। ଆମେ ଖାଇବା ଆରମ୍ଭ କଲୁ। ଭାଇନା ଜଣକ କହିଲେ, "ଆପଣମାନେ ଖାଆନ୍ତୁ, ଆମେ ଆଉ ନେଇକି ଆସୁଛୁ।" ଏତେ ସାରା ଆଇଟମ୍ ଖାଇସାରିଲା ପରେ ମିଠାରେ ପୁଣି ସର୍ଭ କରିଥିଲେ ଚାଉଳ ଯାଉ ଆଉ ମାଣ୍ଡିଆ ଯାଉ।
ଇଭା ଫାଇନାଲି ଉଠିଗଲା ଖାଉ ଖାଉ। ଆମେ ଖାଇସାରିଥିଲେ, ଭାଗ୍ୟ ଭଲ। ଆଉ ଏଇଟା ମାଣ୍ଡିଆ ଯାଉ ଖାଉଛ?
ଖାଇସାରିଲା ପରେ ଆମେ ଗଲୁ ବିଲ୍ ପେ କରିବା ପାଇଁ। ଏତେ ସାରା ଆଇଟମ୍, ସେଟା ବି ଅନଲିମିଟେଡ଼, ଭାବିଲୁ ବହୁତ ହି ଏକ୍ସପେନ୍ସିଭ୍ ଥିବ, କିନ୍ତୁ ଏମାଉଣ୍ଟ ଶୁଣିଲା ପରେ ଆମକୁ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା। ଥାଳି ଥିଲା ମାତ୍ର 220 ଟଙ୍କା। ଏତେ ଭେରାଇଟି ଆଉ ଟେଷ୍ଟି ଆଇଟମ୍ ଖାଇଲା ପରେ ମୋତେ ତ ବହୁତ ହି ଶାନ୍ତି ଲାଗିଲା, ଖୁସି ଲାଗିଲା ଜାଣିକି କି ଏତେ ସାରା ଆଇଟମ୍ ସେମାନେ ଗୋଟେ ରିଜନେବଲ୍ ପ୍ରାଇସ୍ରେ ସର୍ଭ କରୁଛନ୍ତି। ବହୁତ ହି ଭଲ ଲାଗିଲା ଓଡ଼ିଆଣୀକୁ ଆସି। ଯାଜପୁର ପାଣିକୋଇଲି NH ପାଖରେ ଏମିତି ଗୋଟେ ଜାଗା ପାଇବୁ ବୋଲି ଆମେ କେବେ ଆଶା କରିନଥିଲୁ। ଆପଣମାନେ ବି ଯଦି କେବେ ଏପଟେ ଯାଉଛନ୍ତି, ତ ଥରେ ଓଡ଼ିଆଣୀକୁ ନିଶ୍ଚୟ ଯିବେ। ଆମେ ତ ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।